ହାଏ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଶ୍ରମ କାର୍ଡ଼ କେମିତି ନିଜ ଘରେ ବସି ଆପଣ ନିଜ ମୋବାଇଲରେ ହେଉ କିମ୍ବା ନିଜ କମ୍ପ୍ୟୁଟରରେ ହେଉ କେମିତି ବନେଇ ପାରିବେ, ସେ ବାବଦରେ ଆଜି ଆମେ ଏଠାରେ ଆଲୋଚନା କରିବା। ତା ସହିତ ଶ୍ରମ କାର୍ଡ଼ ପାଇଁ ଆପଣଙ୍କ ମନରେ ଯାହା ବି ଯେଉଁ ଡାଉଟ୍ ଅଛି, କେଉଁମାନେ ଶ୍ରମ କାର୍ଡ଼ ବନେଇ ପାରିବେ, କେଉଁମାନେ ବନେଇ ପାରିବେ ନାହିଁ, କେମିତି କ'ଣ ବନେଇବେ, ଯାହା ସବୁ ଆପଣଙ୍କର ଅସୁବିଧା ଆସୁଛି, ତା ବାବଦରେ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲାରିଟିର ସହିତ ବୁଝେଇବି। ତ ଦୟାକରି ଆପଣ ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କଥା ହେଲା, ଆପଣ ଶ୍ରମ କାର୍ଡ଼ ଯେଉଁ ତିଆରି କରିବେ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଉଠୁଥିବ ଯେ ମୋ ପାଖରେ ଲେବର କାର୍ଡ଼ ଅଛି, ମୁଁ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବି କି ନାହିଁ? ତ ମୁଁ ଏଠାରେ କହି ରଖୁଛି, ଯେମିତି ଓଡ଼ିଶା ସରକାରଙ୍କର ଲେବର କାର୍ଡ଼, ସେମିତି ଭାରତ ସରକାର ମଧ୍ୟ ଚିନ୍ତା କଲେ ଯେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ମାନେ ବେସରକାରୀ, ସରକାରୀ କର୍ମଚାରୀ ନୁହନ୍ତି, ଅଲଗା କୌଣସି ଜାଗାରେ କାମ କରୁଛନ୍ତି ଯେଉଁଟାକି ପ୍ରାଇଭେଟ୍, ତ ସେମାନଙ୍କ ପାଇଁ ସିଏ କିଛି ଅନୁଦାନ ରାଶି ଦେବା ପାଇଁ କିମ୍ବା ତାଙ୍କୁ କିଛି ସହାୟତା, ସେଇଟା ସହାୟତା ଇନ୍ the sense ଆପଣଙ୍କର ସ୍ୱାସ୍ଥ୍ୟ ବାବଦରେ ହେଉ କିମ୍ବା କୌଣସି ଟଙ୍କା ବାବଦରେ ହେଉ, ଯେଉଁ ଯାହା ବି ସହାୟତା ଦେବେ, ଆପଣଙ୍କର ସେଇ କାର୍ଡ଼ ଥ୍ରୋରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରେ ଆପଣଙ୍କୁ ସେଇ ସହାୟତା ମିଳିପାରିବ। ତ ଯେମିତି ଆମର ଓଡ଼ିଶା ସରକାର ଏଇ ଜିନିଷଟିକୁ ଆଗ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ତା ପରେ ପରେ ଭାରତ ସରକାର ମଧ୍ୟ ଏ ବାବଦରେ ଚିନ୍ତା କରି ସେ ଶ୍ରମ କାର୍ଡ଼ ମଧ୍ୟ ବାହାର କଲେ। ତ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ଆପଣ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯେମିତି ଓଡ଼ିଶା ସରକାରଙ୍କର ଲେବର କାର୍ଡ଼, ସେମିତି ଭାରତ ସରକାରଙ୍କ ଇଏ ହେଲା ଶ୍ରମ କାର୍ଡ଼। ଓକେ, ଆପଣ କ୍ଲିଅର ହେଲେ? ଠିକ୍ ଅଛି। ଓଡ଼ିଶା ସରକାରଙ୍କ ଠାରୁ ଯେଉଁ ଅନୁଦାନ ରାଶି ଆପଣଙ୍କୁ ମିଳିବ, ଯେଉଁ ଆପଣଙ୍କର 1500 ଟଙ୍କା ହେଉ କିମ୍ବା ଯାହା ବି ମିଳୁଛି, ସେଟା ଆପଣଙ୍କର ଲେବର କାର୍ଡ଼ରେ ମିଳିବ। ଆଉ ଲେବର କାର୍ଡ଼ର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଅଛି, ସେଇଥିକୁ ସେଇ ଟଙ୍କାଟି ଆସିବ। ସେମିତି ଆପଣ ଯେତେବେଳେ ଇ ଶ୍ରମ କାର୍ଡ଼ କରିଦେବେ, ଇ ଶ୍ରମ କାର୍ଡ଼ ପାଇଁ ଯାହା ବି ଭାରତ ସରକାର ଯାହା ଆପଣଙ୍କୁ ସହାୟତା ଦେବେ, ସେଇଟା ଇ ଶ୍ରମ କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ଆସିବ। ଏମିତି ନୁହେଁ ଯେ ଆପଣଙ୍କର ଅଲଗା ଅଲଗା ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବେ। ଆପଣ ଲେବର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣ ଶ୍ରମ କାର୍ଡ଼ରେ ଦେବେ। ତ ଟଙ୍କାଟି ଅଲଗା ଅଲଗା ଜାଗାରୁ ଆସିକି ଆପଣଙ୍କର ସେଇ ସେମ୍ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଓକେ, କିନ୍ତୁ ଆପଣ ଦେଖନ୍ତୁ ଏଠି, ଯଦି ଆପଣ ନିଜ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟର ସହାୟତାରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇଟା ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବା ନିହାତି ନିହାତି ଜରୁରୀ। ଯଦି ଆପଣଙ୍କର ଲିଙ୍କ ହେଇନାହିଁ, ତାହେଲେ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଲିଙ୍କ ହେଇନି, ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସେଥିରେ ନିଜର ମୋବାଇଲ ନମ୍ବରଟିକୁ ଆଧାର ସହିତ ଲିଙ୍କ କରେଇ ନିଅନ୍ତୁ। 3 ଦିନ ଭିତରେ ସେ ଲିଙ୍କ ହେଇଯିବ, ତାପରେ ଯାଇକି ଆପଣ ଆପ୍ଲାଇ କରିବେ। ଏଇ ଜିନିଷଟିକୁ ଆପଣ ଗୁରୁତ୍ୱର ସହିତ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର। ଇ ଶ୍ରମ କାର୍ଡ଼ ପାଇଁ ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇସାରିଛି, ତାହେଲେ ଆପଣ କ'ଣ କରିବେ ନା eShram.gov.inକୁ ନିଜର ଗୁଗୁଲ କ୍ରୋମ୍ ବ୍ରାଉଜରରେ ଖୋଲି ନେବେ। ଠିକ୍ ଅଛି, ଆପଣ ନିଜର ମୋବାଇଲରେ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ହେଉ, ଏହାକୁ ଖୋଲିକି ଓପନ୍ କରିପାରିବେ। ଠିକ୍ ଅଛି, ଏବେ ଆମେ ଯିବା ଆମ କମ୍ପ୍ୟୁଟରକୁ। ତ ସେଠାରେ ମୁଁ ଆପଣଙ୍କୁ ବତେଇବି, କମ୍ପ୍ୟୁଟରରେ ଯେମିତି ହେବ ସେଇ ସେମ୍ ଜିନିଷ, ସେଇ ସେମ୍ ଡାଟା ଆପଣଙ୍କର ମୋବାଇଲରେ ଆସିବ। ଆପଣ ସେଇ ଅନୁସାରେ ଫିଲ୍ କରିବେ। ମୁଁ ମୋ କମ୍ପ୍ୟୁଟରରେ ଆପଣଙ୍କୁ ଯାଇକି ବତେଇଦେବି ଯେ କେଉଁଠି କେଉଁ ଜାଗାରେ କ'ଣ କ'ଣ ଜିନିଷ ଫିଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କମ୍ପ୍ୟୁଟରକୁ ଯିବା। ଆମେ ଏଠାରେ eShram.gov.inର ୱେବସାଇଟ୍ଟିକୁ ଓପନ୍ କରିନେଇଛେ ନିଜର କ୍ରୋମ୍ ବ୍ରାଉଜରରେ। ଆପଣ ମଧ୍ୟ ନିଜର କ୍ରୋମ୍ ବ୍ରାଉଜରରେ ଯାଇକି ୟାକୁ ଓପନ୍ କରିପାରିବେ। ଦେନ୍ ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟର ଅନ୍ ଇ ଶ୍ରମ, ୟା ଉପରେ ଆପଣ କ୍ଲିକ୍ କରିବେ। କିନ୍ତୁ ଆଉଥରେ ମୁଁ କହି ରଖୁଛି, ୟା ଉପରେ ରେଜିଷ୍ଟର କରିବା ପୂର୍ବରୁ ଆପଣଙ୍କୁ ଇମିଡ଼ିଏଟ୍ ମାଗିବ ଯେ ଆପଣଙ୍କର ମୋବାଇଲ ନମ୍ବରଟି, କେଉଁ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଦିଅ ବୋଲି। ତ ଆପଣ ନିହାତି ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ଟି ପ୍ରଥମେ ଲିଙ୍କ କରି ନିଅନ୍ତୁ। ଦେନ୍ ମୁଁ କ୍ଲିକ୍ କରିକି ଆମେ ନେକ୍ସଟ ପେଜ୍କୁ ଯିବା। ଓକେ, ଦେଖନ୍ତୁ, ଏଠି ଆସିଗଲା "Aadhaar linked mobile number is preferred." ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଆମେ ଏଠାରେ ଟାଇପ୍ କରିନେବା। ଦେନ୍ ଏଠି ଯେଉଁ ଏଣ୍ଟର ଇ କାପାଚା ଅଛି, ଯାହା ବି ଏଠି ଲେଖା ହେଇଛି ଯେଉଁ H49HGQ, ଏଠି ମୁଁ ଟାଇପ୍ କରିନେବି। ଏଠି ସେ କ'ଣ କହୁଛି? "Are you a member of Employees Provident Fund Organisation, EPFO?" ଯଦି ଆପଣଙ୍କର ୟା ମତଲବ ହେଲା, ଯଦି ଆପଣଙ୍କର PF account ଆପଣ ଖୋଲିଛନ୍ତି, ତାହେଲେ ଏଠି ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଆଉ ଯଦି ଆପଣଙ୍କର PF ଅଛି, ତା ସହିତ ଯଦି ESIC, ମାନେ ହେଲ୍ଥ ପାଇଁ ଯେଉଁ ଜିନିଷଟା ଆପଣଙ୍କର PF ବାଲା ଯଦି କରିଥିବେ, ଯିଏ ଆପଣଙ୍କ PF account ଖୋଲିଥିବ, ସେଇଟା ଯଦି ଆପଣଙ୍କର ESIC ଯେଟା ଇନ୍ସୁରାନ୍ସ ଯଦି ଆପଣ ଅଛି, ତାହେଲେ ଏଠି ଆପଣ ୟେସ୍ କରିବେ, ନଚେତ୍ ଆପଣ ନୋ କରିବେ। ନୋ କରିକି ଆପଣ ଏଠି ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆଉ OTP ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ଏଠି ଆଧାର ନମ୍ବର ସହିତ ଯେଉଁଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP ପଳେଇଯିବ। ମୁଁ ଏବେ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। OTP ଯାହା ମୋର ଆସିଲା, ସେଇଟା ମୁଁ OTP ଏଠି ଟାଇପ୍ କରିନେବି ଏବଂ ତାପରେ ସବମିଟ୍ କରିନେବି। ସବମିଟ୍ କଲା ପରେ ଏଠାରେ ମୋର ଯେଉଁ ଆଧାର ନମ୍ବର ଅଛି, ଯାହା ମୋର ଆଧାର ନମ୍ବର, ସେଇ ଆଧାର ନମ୍ବରକୁ ଏଠି ଟାଇପ୍ କରିବି ଆଉ ଏଠି I ଏଗ୍ରିରେ କ୍ଲିକ୍ କରିକି ନେକ୍ସଟ କରିବି। ନେକ୍ସଟ କଲା ପରେ ସେଇ ମୋବାଇଲ ନମ୍ବରକୁ, ଯେଉଁଟା ଆଧାର ସହିତ ଲିଙ୍କ ଅଛି, ସେଇ ନମ୍ବରକୁ OTP ଯିବ। OTP ପରେ ତାକୁ ମୁଁ OTP type କରି କ୍ଲିକ୍ କଲା ପରେ ଏଇସବୁ ଯେଉଁ ପର୍ସନାଲ୍ ଇନଫର୍ମେସନ୍, ଯାହା ଆପଣଙ୍କର ନାଁ, ଗାଁ, ଠିକଣା, ଫଟୋ, ଯାହା ଆଧାର କାର୍ଡ଼ରୁ ଇଏ ଟାଣି ଆଣିକି ଏଇଠି ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ଏଠାରେ ପର୍ସନାଲ୍ ଇନଫର୍ମେସନ୍ ବାବଦକୁ ଆପଣ ଏଠାରେ ନେକ୍ସଟରେ ଦେବେ। ନେକ୍ସଟ ଯେଉଁ ଆପଣଙ୍କର ଲାଇନ୍ ଅଛି, ଆପଣ ଏଠି ମ୍ୟାରେଜ୍ କରିଛନ୍ତି କି ନାହିଁ, ଆପଣଙ୍କର ବାପାଙ୍କ ନାଁ କ'ଣ, ସୋସିଆଲ ଆପଣଙ୍କ କାଟାଗୋରୀ କ'ଣ, SC, ST, OBC, general ଯାହା ଥିବ ଆପଣ ତାକୁ ଦେବେ। ଆପଣଙ୍କର ନିଜର ବ୍ଲଡ଼ ଗ୍ରୁପ୍ ଯାହା ଅଛି ଆପଣ ତାକୁ ଦେବେ। ଆପଣ ଡିଫରେନ୍ସିଆଲ ଏବୁଲ୍, ମାନେ ଆପଣ କିଛି ଭିନ୍ନକ୍ଷମ କି? ଯଦି ୟେସ୍ ତାହେଲେ ୟେସ୍, ନୋ ତାହେଲେ ନୋ। ଆପଣ କିଛି ନୋମିନି ଆଡ଼୍ କରିବାକୁ ଚାହୁଁଛନ୍ତି କି? ଯଦି ଆପଣଙ୍କର ନୋମିନି କିଏ ଆଡ଼୍ କରିବେ ତାହେଲେ ୟେସ୍ ମାରିବେ, ନୋମିନି ଡିଟେଲ୍ସ ଦେବେ। ଯଦି ନାହିଁ ତାହେଲେ ନୋ କରିବେ, ଆଗକୁ ବଢ଼ିବେ। ଦେନ୍ ଆପଣଙ୍କର ଏଠାରେ ଆସିଲା ରେସିଡେନ୍ସିଆଲ ଡିଟେଲ୍ସ। ଆପଣଙ୍କର ଯାହା ବି ହୋମ୍ ଷ୍ଟେଟ୍, ଆମର ତ ହୋମ୍ ଷ୍ଟେଟ୍ କ'ଣ? ଓଡ଼ିଶା, ତେଣୁ ଆପଣ ଓଡ଼ିଶା ଦେବେ। ତାପରେ ଆପଣଙ୍କର ଯେଉଁ କରେଣ୍ଟ ଲୋକେସନ୍, ମାନେ ଆପଣ ବର୍ତ୍ତମାନ କେଉଁ ଜାଗାରେ ରହୁଛନ୍ତି, ତା ବାବଦରେ ଆପଣ ଲେଖିବେ। ଆପଣଙ୍କର ନିଜର ଲୋକାଲିଟି, ନିଜର ଷ୍ଟେଟ୍, ନିଜର ଡିଷ୍ଟ୍ରିକ୍ଟ, ତହସିଲ, ପିନକୋଡ଼୍ ଦେବେ। ଏଠି ତଳେ ଦେଖନ୍ତୁ ଆସୁଛି ମାଇଗ୍ରେଣ୍ଟ ୱାର୍କର। ମାଇଗ୍ରେଣ୍ଟ ୱାର୍କରରେ ଆପଣ ନୋ ମାରିବେ ଯଦି ଆପଣ ଓଡ଼ିଶାରେ କାମ କରୁଛନ୍ତି। ଯଦି ଆପଣ ଓଡ଼ିଶା ବାହାରେ କୌଣସିଠି କାମ କରୁଛନ୍ତି, ତାହେଲେ ଇଏ ଏଠାରେ ମାଇଗ୍ରେଣ୍ଟ ୱାର୍କର ୟେସ୍ ମାରିବେ। ଆଉ କ'ଣ ପାଇଁ ଆପଣ ମାଇଗ୍ରେସନ୍, ମାନେ କ'ଣ ପାଇଁ ଆପଣ ବାହାରେ ଯାଇ କାମ କରୁଛନ୍ତି, ତାର ରିଜନ୍ ଆପଣ ଏଠି ଦେଇକି ଆପଣ ନେକ୍ସଟ ଆପଣ ଏଠି ନିଜର ଡାଟା ସେଠି ଦେବେ, କ'ଣ ପାଇଁ, କେଉଁ କାରଣରୁ ଆପଣ ମାଇଗ୍ରେଟ୍ ଅଛନ୍ତି। ଦେନ୍ ଯଦି ଆପଣଙ୍କର "Is the permanent address same as current address?" ମାନେ ଆପଣ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେଇଟା ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଥାଏ, ତାହେଲେ ଏଠାରେ ଆପଣ ଟିକ୍ କରିବେ। ଯଦି ନାହିଁ, ତାହେଲେ ଅନଟିକ୍ କରିକି ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଭରିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଆପଣ ପାଠ ଯଦି କିଛି ପଢ଼ିନାହାନ୍ତି, ତାହେଲେ not ଲିଟରେଟ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଯାହା ବି ଆପଣ ପଢ଼ିଛନ୍ତି, ଆପଣ ଏଠି ସ୍କ୍ରୋଲ୍ କରିକି ତା ଉପରେ କ୍ଲିକ୍ କରିବେ। ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଆମେ ଅନ୍ନେସେସରି କ'ଣ ପାଇଁ ଦେବା? ଆମେ ଏଠାରେ ଦେବାନି। ଦେନ୍ ମନ୍ଥଲି ଇନକମ୍ ସ୍ଲାବ୍, ଆପଣ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ସେଠି ଆପଣ ଏଠି ଲେଖିବେ। ଯାହା ବି ଆପଣଙ୍କର ଏଥିରେ ଅଛି ଇନକମ୍, ସେଇ ଅନୁସାରେ ଇନକମ୍ ସାର୍ଟିଫିକେଟ୍ ଥିଲେ ଦେବେ, ନଥିଲେ ବି କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ପ୍ରାଇମେରୀ ଅକୁପେସନ୍ କ'ଣ? ଆପଣ ଯାହା କାମ କରୁଛନ୍ତି ତା ବାବଦରେ ଏଠି ଲେଖିବେ। ଆପଣ ଯଦି ଡ୍ରାଇଭର ଥିବେ ତାହେଲେ ଡ୍ରାଇଭର ଲେଖିବେ, ଯଦି ଲେବର ତାହେଲେ ଲେବର, ଯଦି କାର୍ପେଣ୍ଟର ହେଇଥିବେ ତାହେଲେ କାର୍ପେଣ୍ଟର ଲେଖିବେ, ଯାହା ବି ଆପଣଙ୍କର ଲେଖିବା କଥା। ଯଦି ନାହିଁ, ତାହେଲେ ଏଠି ଯେଉଁ I button ଅଛି, I button ଉପରେ କ୍ଲିକ୍ କଲେ ସେ ଗୋଟେ ପୁରା ଲିଷ୍ଟ ଆସିଯିବ କେଉଁ କେଉଁ କାମ ଗୁଡ଼ାକର। ହିନ୍ଦୀ ଆଉ ଇଂଲିଶରେ ଅଛି। ଏଠି ଆପଣ ସ୍କ୍ରୋଲ୍ କରିବେ, ତଳକୁ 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 ଯିବେ। ଆପଣଙ୍କର ଯେଉଁ କାମଟି ଅଛି, ସେଇ କାମଟି ଏଠି ବାଛିବେ ଯେ ଏଇ ଯେଉଁ ଫର୍ମ ଭିତରୁ ଯେ ଏଇ କାମଟି ଆପଣ କରୁଛନ୍ତି। ତା ସାଇଡ଼୍ରେ ଯେଉଁ କୋଡ଼୍ ଲେଖା ହେଇଛି ନା ଏଠି 4 ଟିକିଆ ଯେଉଁ କୋଡ଼୍ଟି, ସେଇ 4 ଟିକିଆ କୋଡ଼୍ଟିକୁ ଆପଣ କପି କରିବେ। ଆଉ ସେଠାରେ ଯେଉଁ ଆମର ଅଛି, ଯେଉଁ ଫର୍ମଟି ଯେଉଁଟା ଏବେ ଥିଲା, ଯେଉଁଟା ଆପଣ ନିଜେ ଟାଇପ୍ କରୁଥିଲେ ଯେ କ'ଣ ଆପଣଙ୍କର ଅକୁପେସନ୍ ଥିଲା, ସେଇ ଜାଗାରେ ଏଇ କୋଡ଼୍ଟି ବି ଟାଇପ୍ କରିଦେଲେ ବି ଚଳିବ। ଆଉ ଯଦି ଆପଣ ଡାଇରେକ୍ଟ ବି ଏଠି ଫିଲ୍ଅପ୍ କରୁଛନ୍ତି ତାହେଲେ ଚଳିବ, ନଚେତ ଏଠି ଆମେ କୋଡ଼୍ ବି ପେଷ୍ଟ କରିପାରିବା। ଓକେ, ଦେନ୍ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ। ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମିନିମମ୍ ଗୋଟେ ବର୍ଷ ହେଇଥିବା ଦରକାର। ତେଣୁ ଆପଣ ଗୋଟେରୁ ଅଧିକ ଯାହା ବି ଆପଣ ଯେତେ ଦିନ ହେଲାଣି କାମ କରୁଛନ୍ତି, ତାହା ଆପଣ ପକାଇବେ। ଯଦି ଆପଣଙ୍କର କିଛି ସେକେଣ୍ଡାରୀ ଅକୁପେସନ୍, ମାନେ ଏଇ କାମ ବ୍ୟତୀତ ଆଉ ଯଦି ଅଲଗା କିଛି କାମ କରୁଛନ୍ତି, ତାହେଲେ ତାର ଆପଣ ଡାଟା ଦେଇପାରିବେ। ଆଉ ତାର ସାର୍ଟିଫିକେଟ୍ ଚାହିଁଲେ ଯଦି ଆପଣଙ୍କର ଅଛି ତାହେଲେ ଦେଇପାରିବେ, ନହେଲେ ନାହିଁ। ଦେନ୍ ଆପଣ କେମିତି ଏଇ ସ୍କିଲ୍ଟିକୁ, ଯେଉଁ କାମଟି ଆପଣ କରୁଛନ୍ତି, ସେଇଟା କେମିତି ଆପଣ ଆକ୍ୱାର କରିଛନ୍ତି, ତ ସେଠି ଆପଣ କିଛି ଟ୍ରେନିଂ ନେଇକି ସେଇ ସ୍କିଲ୍ଟିକୁ ଜାଣିଛନ୍ତି, ଯେଉଁ କାମଟି କରୁଛନ୍ତି ସେଇଟା ଯଦି ଥିବ ତାହେଲେ ଆପଣ ପ୍ରଥମରେ, ଯଦି ଆପଣ କିଛି ସ୍କିଲ୍ ନାହିଁ ତାହେଲେ ସେକେଣ୍ଡରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କାମ ଆସିଗଲା bank account details. Bank account ଡିଟେଲ୍ସରେ ଆପଣ ନିଜର ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ନମ୍ବରଟି, ଆପଣଙ୍କ ନିଜର ଆକାଉଣ୍ଟ ନମ୍ବରଟା ଏଠି ଆପଣ ଫିଲ୍ଅପ୍ କରିବେ। ଆଉ ତାପରେ ଆପଣ ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ କରିବେ। ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ତ ଆପଣଙ୍କର ନିଜ ନାମ ରହିବ, କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ତେଣୁ ଆପଣ ନିଜ ଆକାଉଣ୍ଟ ନମ୍ବରଟି ହିଁ ଏଠି ଦେବେ। ଦେନ୍ IFSC code ଯାହା ଆପଣଙ୍କର ଅଛି ବ୍ୟାଙ୍କର, ତାହାକୁ ଏଠି କ୍ଲିକ୍ କରିକି ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଅଟୋମେଟିକ୍ ମୋର ବ୍ୟାଙ୍କ ଡିଟେଲ୍ସ ଆସିଗଲା। ତାପରେ ମୁଁ ନେକ୍ସଟ ଏଠି କରିବି। ନେକ୍ସଟ କଲା ପରେ ମୋର ଏଠି ପୁରା ପେଜ୍ ଖୋଲିଗଲା ଯେ ଯାହା ଯାହା ମୋର ଡାଟା ମୁଁ ଏଠି ଦେଇଛି, ସବୁ ଡାଟା ଗୁଡ଼ାକ ଏଇଠି ଆପଣଙ୍କର ଖୋଲିଯିବ। ମୁଁ ମୋ ନିଜର ପ୍ରାଇଭେସିକୁ ରକ୍ଷା କରିବା ପାଇଁ ଏଠି ବ୍ଲର୍ କରିଦେଇଛି, କିନ୍ତୁ ଆପଣଙ୍କୁ ଆପଣଙ୍କର ଯାହା ଆପଣଙ୍କ ନାଁ, ଗାଁ, ଠିକଣା, ବ୍ଲଡ଼ ଗ୍ରୁପ୍, ଯାହା ଯାହା ଆପଣ ଟାଇପ୍ କରୁଛନ୍ତି, ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଯାହା ଡିଟେଲ୍ସ ସବୁ ଅଛି, ସେ ଫଟୋ ସହିତ ସବୁ ଇଏ ଆସିବ। ଆସିଲା ପରେ ଆପଣ ତଳକୁ ଯିବେ। ତଳକୁ I understand ଉପରେ କ୍ଲିକ୍ କରିକି ନେକ୍ସଟ ସବମିଟ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା ଇ ଶ୍ରମ କାର୍ଡ଼। ଆପଣଙ୍କର ଜେନେରେଟ୍ ହେଇଗଲା। ପୁରା ଆଧାର କାର୍ଡ଼ ଭଳିଆ ଗୋଟେ ଏଠି ନମ୍ବରଟିଏ ରହିବ। ଆଉ ଆପଣଙ୍କର ଫଟୋଟି ଯାହା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋଟି ଅଛି, ସେଇ ଫଟୋଟି ଆପଣଙ୍କର ଏଇଠି ଶୋ କରିବ। ଆଉ ଆପଣଙ୍କର ଏଠି ଗୋଟେ QR code ବି ରହୁଛି, ୟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ୟାକୁ ହିଁ ଆପଣ ଆପଣଙ୍କ ପାଖରେ ରଖିବେ। ଇଏ ହେଇଗଲା ଆପଣଙ୍କର ଇ ଶ୍ରମ କାର୍ଡ଼। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓ ବାବଦରେ ଆପଣ ଆଶା କରୁଛି ସମସ୍ତେ କ୍ଲିଅର୍ ହେଇଥିବେ। ଯଦି ଆପଣଙ୍କର ତା ବାଦ ବି ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ କମେଣ୍ଟ ଥ୍ରୋରେ ମେସେଜ୍ କରିବି, କିମ୍ବା ଯଦି ଆପଣଙ୍କର ବେଶୀ ଡାଉଟ୍ ରହିଲା ତାହେଲେ ମୁଁ ୟା ବାବଦରେ ଆଉ ଏକ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇକି ଦେବି। ତ ଆପଣଙ୍କର ଆଉ ବର୍ତ୍ତମାନ ଏଠି କିଛି କାମ ନାହିଁ। ଆପଣ ଏଠି ଡାଉନଲୋଡ଼୍ କରିକି ନିଜେ ଆପଣଙ୍କର ଇ ଶ୍ରମ କାର୍ଡ଼ଟିକୁ ପ୍ରିଣ୍ଟ କରିନେବେ। ଆଉ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏଠି ପୂର୍ଣ୍ଣ ହେଲା। ଯାହା ବି ଆପଣଙ୍କର ଟଙ୍କା ଆସିବା କଥା, ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ସୋ ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।